ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା ବୁଲେଟିନ। ଆରମ୍ଭ କରିବା ବର୍ତ୍ତମାନ ସମୟର ସେ ବଡ଼ ଖବରରୁ। ମହାରାଷ୍ଟ୍ରର ଜଲଗାଁଓରେ ବଡ଼ ଅଘଟଣ ଘଟିଛି। ଗୋଟିଏ ଟ୍ରେନର ଯାତ୍ରୀଙ୍କ ଉପରେ ମାଡ଼ି ଯାଇଛି ଆଉ ଏକ ଏକ୍ସପ୍ରେସ ଟ୍ରେନ୍। ଏହି ଦୁର୍ଘଟଣାରେ ପ୍ରାଥମିକ ଭାବରେ କୁହାଯାଉଛି 15ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଅନେକ ଲୋକ ଆହତ ହୋଇଛନ୍ତି। ଲକ୍ଷ୍ନୌରୁ ମୁମ୍ବାଇ ଆସୁଥିବା ପୁଷ୍ପକ ଏକ୍ସପ୍ରେସର ଯାତ୍ରୀଙ୍କ ଉପରେ ମାଡ଼ି ଯାଇଛି କର୍ଣ୍ଣାଟକ ଏକ୍ସପ୍ରେସ। ନିଆଁ ଗୁଜବ ଯୋଗୁଁ ପୁଷ୍ପକ ଏକ୍ସପ୍ରେସର ଚେନ୍ ପୁଲିଂ ହୋଇଥିଲା। ଯାତ୍ରୀମାନେ ଭୟରେ ତଳକୁ ଡେଇଁ ପଡ଼ିଥିଲେ। ଆଉ ଏହି ସମୟରେ କଣ ହେଇଥିଲା ନା, ଏହି ସମୟରେ ବିପରୀତ ଦିଗରୁ ଆସୁଥିଲା ବେଙ୍ଗାଲୁରୁ ନୂଆଦିଲ୍ଲୀ ଯାଉଥିବା କର୍ଣ୍ଣାଟକ ଏକ୍ସପ୍ରେସ। ଯେତେବେଳେ ଯାତ୍ରୀମାନେ ଭୟଭୀତ ହୋଇ ବ୍ୟତିବ୍ୟସ୍ତ ହୋଇ ଟ୍ରେନରୁ ଓହ୍ଲାଉଥିଲେ, ସେ ସମୟରେ ବିପରୀତ ଦିଗରୁ ଆସୁଥିବା କର୍ଣ୍ଣାଟକ ଏକ୍ସପ୍ରେସ ଯାତ୍ରୀଙ୍କ ଉପରେ ହଠାତ୍ ମାଡ଼ି ଯାଇଥିଲା, ଯାହାଦ୍ୱାରା କି ଘଟଣାସ୍ଥଳରେ କୁହାଯାଉଛି 15ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବୋଲି ଆଶଙ୍କା କରାଯାଉଛି ଏବଂ ଅନେକ ଲୋକ ଗୁରୁତର ମଧ୍ୟ ଆହତ ହୋଇଛନ୍ତି। ଆହତମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଉଛି। ବଡ଼ କଥା ଆପଣଙ୍କୁ କହି ରଖୁଛୁ କି ପୁଷ୍ପକ ଏକ୍ସପ୍ରେସରେ ନିଆଁ ଲାଗିବା ଖବର ଏକ ଗୁଜବ ବୋଲି ପ୍ରାଥମିକ ଭାବରେ ରେଳବାଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଘଟଣାସ୍ଥଳରେ ଡିଆରଏମ୍ ପହଞ୍ଚିଛନ୍ତି, ମେଡିକାଲ ଟିମ୍ ପହଞ୍ଚିଛନ୍ତି, ଯାଞ୍ଚ ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି। କିନ୍ତୁ କିଏ ଗୁଜବ ସ୍ପ୍ରେଡ୍ କଲା, କଣ ଥିଲା ଉଦ୍ଦେଶ୍ୟ, ଯଦିଓ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ପ୍ରାଥମିକ ଭାବରେ ଯେଉଁମାନେ ଗୁରୁତର ଅଛନ୍ତି, ଆହତ ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଉଛି। ଆମେ ଟିଭି ସ୍କ୍ରିନରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଯୋଉ ଚିତ୍ର ଦେଖାଉଛୁ ଅତ୍ୟନ୍ତ ଦେଖିବା କି ଅଭାବନୀୟ ଘଟଣା। ଏ ଭିଜୁଆଲ ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଦୁର୍ଘଟଣା ଯାତ୍ରୀମାନେ ଓହ୍ଲାଉଥିଲେ ଏବଂ ଏଭଳି ଘଟଣା ଘଟିବାର ଠିକ କିଛି ସେକେଣ୍ଡ, ମାତ୍ର କିଛି ସେକେଣ୍ଡ ପୂର୍ବର ଚିତ୍ର। ଆପଣ କିଛି ଲୋକଙ୍କର ଆବାଜ ଶୁଣିପାରୁଛନ୍ତି। କିଛି ଲୋକ କହୁଛନ୍ତି ଯାତ୍ରୀଙ୍କୁ, ଭାଇ ଆପଣ ଆସନ୍ତୁନି। କିନ୍ତୁ ଯାତ୍ରୀମାନେ ଏତେ ଭୟଭୀତ ହୋଇପଡ଼ିଥିଲେ, କାହିଁକି ନା ଯେତେବେଳେ ଟ୍ରେନରେ ନିଆଁ ଲାଗିବାର ଖବର ଶୁଣିଥିଲେ, ଚେନ୍ ପୁଲିଂ କରିକି ଟ୍ରେନକୁ ଅଟକାଇଥିଲେ ଏବଂ ଟ୍ରେନକୁ ଅଟକାଇବା ପରେ 50ରୁ ଅଧିକ ଯାତ୍ରୀ ଯାହା କୁହାଯାଉଛି କି ସେମାନେ ପୁରା ତଳକୁ ଓହ୍ଲାଉଥିଲେ। ସେମାନେ କାହା କଥା ଶୁଣିବା ମୁଡରେ ନଥିଲେ। ଭିଡ଼ ମଧ୍ୟ ବଢିଥିଲା। ଲୋକଙ୍କ ଭିତରେ ହୁଏତ ପ୍ରତିଯୋଗିତା ହେଉଥିଲା କି ଆମେ କେମିତି ସୁରକ୍ଷିତ ସ୍ଥାନକୁ ଯିବୁ। କିନ୍ତୁ ବିପରୀତ ସ୍ଥାନରେ ଯୋଉ ଲୋକମାନେ ଥିଲେ କହୁଥିଲେ, ଭାଇ ଆପଣ ଆସନ୍ତୁନି, ଟ୍ରେନ୍ ଆସୁଛି। ଆଖି ପିଛୁଳାକେ ଆସିଯାଇଥିଲା କର୍ଣ୍ଣାଟକ ଏକ୍ସପ୍ରେସ ଏବଂ ଯୋଉ ଯାତ୍ରୀମାନେ ରେଳ ଲାଇନ ପାର ହେଉଥିଲେ ସେମାନଙ୍କ ଉପରେ ଚଢି ଯାଇଥିଲା, ଯୋଉଥିରେ ପ୍ରାଥମିକ ଭାବରେ କୁହାଯାଉଛି 15ରୁ ଅଧିକ ଲୋକଙ୍କ ଜୀବନ ଯାଇଥାଇପାରେ। ଅନେକ ଲୋକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ପଠାଯାଇଛି। ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି ଗ୍ରାଉଣ୍ଡରେ ଏବଂ ରେଳବାଇର ବରିଷ୍ଠ ଅଧିକାରୀଙ୍କ ସହ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି। କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତ ପୁରା ବର୍ତ୍ତମାନ ସମୟରେ ଯାଞ୍ଚ ମଧ୍ୟ ଆରମ୍ଭ କରିଯାଇଛନ୍ତି। କିନ୍ତୁ ଗୋଟିଏ ଛୋଟିଆ ଗୁଜବ, ଦର୍ଶକ ବନ୍ଧୁ, କୋଉଭଳି ଭାବରେ ଗୋଟେ ବଡ଼ ଅଭାବନୀୟ ଘଟଣା ଘଟାଇ ଦେଇଛି, ଏ ପୁରା ଘଟଣାରୁ ସ୍ପଷ୍ଟ ହୋଇଛି। ତ ଏ ଦିଗରେ କଣ କହୁଛନ୍ତି ସ୍ୱସ୍ତିକ କୁମାର କାଲା, ଯିଏକି ସିପିଆର ଅଛନ୍ତି ପଶ୍ଚିମ ରେଳବାଇ, ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
लखनऊ से छत्रपति शिवाजी महाराज टर्मिनस की तरफ आने वाली पुष्पक एक्सप्रेस, इस गाड़ी का अलार्म चेन पुलिंग की घटना माहेजी और परधाड़े इन दो स्थानकों के दरमियान हुई थी। अलार्म चेन पुलिंग होने के बाद में ये गाड़ी रुकी थी। इस गाड़ी के रुकने के बाद इसमें से एक कोच में के कुछ यात्री जो है वो नीचे उतर गए थे। उसी वक्त पे दूसरी डायरेक्शन में जाने वाली कर्नाटक एक्सप्रेस, जो कि बेंगलोर से दिल्ली की तरफ जाती है, ये गाड़ी उस ट्रैक से पास हो रही थी। उस वक्त पे कुछ यात्रियों को, 7 से 8 यात्रियों को इस गाड़ी की वजह से चोट आने की घटना सामने आई है। उनके लिए स्थानिक प्रशासन के साथ बात करके एम्बुलेंसेस वहाँ पे जो जगह है वहाँ पे पहुँचाई जा रही है। उसी के साथ में भुसावल मंडल से जो एक्सीडेंट रिलीफ ट्रेन है वो भी निकल चुकी है और हमें जल्द से जल्द साइट पे पहुँच के साइट पे जिन यात्रियों को चोट आई हुई है उन यात्रियों को मदद करने का प्रयास रेलवे द्वारा किया जा रहा है।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଯେତେବେଳେ ବିପରୀତ ଦିଗରୁ ଆସୁଥିଲା କର୍ଣ୍ଣାଟକ ଏକ୍ସପ୍ରେସ, ତଳେ ଠିଆ ହୋଇଥିବା ଲୋକଙ୍କ ଉପରେ, ପାସେଞ୍ଜରଙ୍କ ଉପରେ କେମିତି ମାଡ଼ି ଯାଇଥିଲା। ଦୁଇଟି ଭିଜୁଆଲ ଆମେ ସ୍କ୍ରିନରେ ଦେଖାଉଛୁ। ଇଏ ହେଉଛି ଦୁଇଟି ଭିଜୁଆଲ ବେଶ ଗୁରୁତ୍ୱପୂର୍ଣ୍ଣ। ଏ ଛାତି ଥରା ଦୃଶ୍ୟ ଆମେ କହିପାରିବା। କୋଉ ପରିସ୍ଥିତିରେ କୋଉଭଳି ଭାବରେ ଘଟଣା ଘଟିଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ମଧ୍ୟ ଦର୍ଶକ ବନ୍ଧୁ ସୃଷ୍ଟି ହୋଇଛି। କେମିତି ଟ୍ରେନ୍ ଚଢ଼ିଗଲା ଯାତ୍ରୀଙ୍କ ଉପରେ, ଯୋଉଥିରେ ପ୍ରାଥମିକ ଭାବରେ କୁହାଯାଉଛି ମୃତ୍ୟୁ ସଂଖ୍ୟା ବଢୁଛି, 15ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଉଥିବାର ଆଶଙ୍କା କରାଯାଉଛି। ଅନେକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ବରିଷ୍ଠ ଅଧିକାରୀ ଏବଂ ଯେତେବେଳେ ପୁଷ୍ପକ ଏକ୍ସପ୍ରେସରେ ନିଆଁ ଲାଗିଥିଲା।
ଏକ ଗୁଜବ ପୁରା ଏକଦମ ସ୍ପ୍ରେଡ ହୋଇଯାଇଥିଲା, ଯାହାକୁ ନେଇ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଲେ, ଆତଙ୍କିତ ହୋଇପଡ଼ିଲେ। ଚେନ୍ ପୁଲିଂ କଲେ, ଚେନ୍ ପୁଲିଂ କରିକି ଟ୍ରେନ୍କୁ ଅଟକାଇଲେ ଏବଂ ଟ୍ରେନ୍ ଯେତେବେଳେ ଅଟକିଲା, ହଠାତ୍ ସେହି ସମୟରେ 50ରୁ ଅଧିକ ଯାତ୍ରୀ ଟ୍ରେନ୍ରୁ ଓହ୍ଲାଇବାକୁ ପ୍ରୟାସ କଲେ, କାହିଁକିନା ଯାତ୍ରୀମାନେ ଜାଣିନାହାନ୍ତି ପ୍ରକୃତରେ ଟ୍ରେନ୍ରେ ନିଆଁ ଲାଗିଛି କି ନାହିଁ ଏବଂ ପ୍ରକୃତରେ ଗୁଜବ ନା ସତ।
अरे हट जाओ, गाड़ी आ रही बाबा। गाड़ी से हटो यार, लाइन पटरी पर से।
କିନ୍ତୁ ସମସ୍ତଙ୍କ ଭିତରେ ଟ୍ରେନ୍ରୁ ଓହ୍ଲାଇବାକୁ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଗଲା। ଆମେ କେମିତି ପ୍ରଥମେ ଟ୍ରେନ୍ ଓହ୍ଲାଇବୁ, ଆମେ କେମିତି ସୁରକ୍ଷିତ ରହିବୁ। ହଠାତ୍ ଏହି ସମୟରେ ଆପଣ ଦେଖିପାରୁଛନ୍ତି ଅନ୍ୟ ବିପରୀତ ଦିଗରେ ଅନେକ ଲୋକମାନେ ଅଛନ୍ତି।
कितना जबरदस्त कटेल है।
ଯେତେବେଳେ ଟ୍ରେନ୍ ଚେନ୍ ପୁଲିଂ କରିକି ଟ୍ରେନ୍ ଅଟକିଛି, ଲୋକମାନଙ୍କ ଭିଡ଼ ମଧ୍ୟ ବଢ଼ିଯାଇଥିଲା। ପ୍ରକୃତରେ କାହିଁକି ହଠାତ୍ ଟ୍ରେନ୍ ଅଟକିଲା, କେହି କିଛି ବୁଝିପାରୁନଥିଲେ। କିନ୍ତୁ ଯାତ୍ରୀମାନେ ଯେତେବେଳେ 50ରୁ ଅଧିକ ଯାତ୍ରୀ ଟ୍ରେନ୍ରୁ ଓହ୍ଲାଉଥିଲେ, ସେ ସମୟରେ କିଛି ଲୋକ କହୁଥିଲେ, ଇଏ ହେଉଛି ଦୁର୍ଘଟଣା, ଏଇ ଯେଉଁ ଘଟଣା ଘଟିବାର ମାତ୍ର କିଛି ସେକେଣ୍ଡ ପୂର୍ବର ଚିତ୍ର।
ए भैया, अरे हट जाओ, गाड़ी आ रही बाबा।
ଲୋକ କହୁଛନ୍ତି, ଭାଇ ଆପଣ ଆସନ୍ତୁନି।
ए भैया,
ଯାତ୍ରୀମାନଙ୍କୁ କହୁଛନ୍ତି, ଜୋରରେ କହୁଛନ୍ତି, ଆପଣ ଆସନ୍ତୁନି, ଟ୍ରେନ୍ ଆସୁଛି, ଟ୍ରେନ୍ ଆସୁଛି।
गाड़ी से हटो यार, लाइन पटरी पर से।
କିନ୍ତୁ ଯାତ୍ରୀମାନେ ହୁଏତ କେହି ଶୁଣି ନଥିବେ କିମ୍ବା ନିଜ ଜୀବନକୁ ସୁରକ୍ଷିତ ରଖିବାର ଯେଉଁ ପ୍ରୟାସ କରୁଥିବେ, ସେ ସମୟରେ ହଠାତ୍ ମାଡ଼ି ଆସିଥିଲା କର୍ଣ୍ଣାଟକ ଏକ୍ସପ୍ରେସ ଏବଂ ଲୋକଙ୍କ ଉପରେ ଚଢ଼ି ଯାଇଥିଲା। କୁହାଯାଉଛି 15ରୁ ଅଧିକ ଲୋକଙ୍କ ଜୀବନ ଚାଲିଯାଇଛି, ଅନେକ ଲୋକ ଗୁରୁତର ହୋଇଛନ୍ତି। ତ ବଡ଼ ପ୍ରଶ୍ନ ଉଠୁଛି, ଗୋଟିଏ ଛୋଟିଆ ଗୁଜବ, ନିଆଁ ଲାଗିଥିବାର ଗୁଜବ କୋଉଭଳି ଭାବରେ ଅନେକ ଲୋକଙ୍କ ଜୀବନ ଯାଇ ନେଇଯାଇଛି, ଏ ଘଟଣାରୁ ପୁରାପୁରି ସ୍ପଷ୍ଟ ହେଉଛି।
ए भैया।